ବାଳାଶ୍ରମରେ ରହୁଥିବା ଶିଶୁମାନଙ୍କୁ ପାରଳାଖେମୁଣ୍ଡିର ଜଣେ ବଦାନ୍ୟ ବ୍ୟକ୍ତି ଡ୍ରେସ୍ ଓ ଖାଦ୍ୟ ବଣ୍ଟନ କରିଛନ୍ତି। ସୂଚନା ପ୍ରକାରେ ବିଭୂଷାନନ୍ଦ ପଟ୍ଟନାୟକ, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଇପ୍ସିତା ପଟ୍ଟନାୟକ ଆଜି ଉତ୍କଳ ବାଳାଶ୍ରମକୁ ଆସି ପିଲାମାନଙ୍କୁ ନୂଆ ଡ୍ରେସ୍ ଦେବା ସହ ଏହି ଭ୍ରମଣର ସ୍ମୃତି ପାଇଁ ପିଲାମାନଙ୍କ ସହିତ କେକ୍ କାଟିଥିଲେ। ଶ୍ରୀ ପଟ୍ଟନାୟକ ଏବଂ ତାଙ୍କ ପରିବାର ପାରଳାଖେମୁଣ୍ଡି ବାସିନ୍ଦା ହୋଇଥିବା ବେଳେ ଜୀବିକା ନିର୍ବାହ ନିମନ୍ତେ ଜର୍ମାନ ଦେଶରେ କାର୍ଯ୍ୟରତ। ସେ ପ୍ରତିବର୍ଷ ପାରଳାଖେମୁଣ୍ଡି ଆସି ବିଭିନ୍ନ ଅନାଥ ଆଶ୍ରମକୁ ଯାଇ ବିଭିନ୍ନ ଜିନିଷପତ୍ର ଦାନ କରନ୍ତି। ଏହି ବର୍ଷ ସେ ଉତ୍କଳ ବାଳାଶ୍ରମକୁ ଆସି ପିଲାମାନଙ୍କ ଡ୍ରେସ୍ ବାଣ୍ଟି ଖୁସି ଥିବା ପ୍ରକାଶ କରିଛନ୍ତି। ଅନୁଷ୍ଠାନର ଶିଶୁମାନେ ମଧ୍ୟ ନୂଆ ଡ୍ରେସ୍ ପାଇଁ ବେଶ୍ ଖୁସି ଥିବା ଲକ୍ଷ୍ୟ କରାଯାଇଥିଲା। ଏହି ସମୟରେ ସେମାନେ ପିଲାମାନଙ୍କର ଭଲ ମନ୍ଦ ବୁଝିବା ସହ ପିଲାମାନଙ୍କ ପାଇଁ ଗୀତ ନାଚ ଦେଖିଥିଲେ। ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳିତ ଏହି ଅନୁଷ୍ଠାନ ଦିଆଯାଉଥିବା ବିଭିନ୍ନ ସୁବିଧା କଥା ବୁଝିବା ସହ ଖୁସି ବ୍ୟକ୍ତ କରିଥିଲେ। ପ୍ରକାଶ ଥାଉ କି, ଗତବର୍ଷ ଜିଲ୍ଲା ପ୍ରଶାସନ ଦ୍ୱାରା ମାତୃପିତୃହୀନ ଶିଶୁମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ଗଜପତି ଏକ ଶିଶୁ ଯତ୍ନ ଅନୁଷ୍ଠାନ ଆରମ୍ଭ କରିଥିଲେ, ଯାହାକି ବର୍ତ୍ତମାନ ହାତୀବାଡ଼ି ଗୋପୀନାଥପୁର ଗ୍ରାମରେ ଅବସ୍ଥିତ। ବର୍ତ୍ତମାନ ସେଠାରେ ଝିଅ 64 ଜଣ ରହୁଥିବା ବେଳେ ପୁଅ 23 ଜଣ ରହୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀମତୀ ଏମ୍ ସ୍ତୁତି, ସାମ୍ବାଦିକ ଶ୍ରୀ ଲୋକନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିବାବେଳେ ଉତ୍କଳ ବାଳାଶ୍ରମର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।